ଜାଲ ଦସ୍ତଖତ କରି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଠକିଲେ ଫର୍ଷ୍ଟ 20 ସିଆର୍ପି। ଜାଲ ଦସ୍ତଖତ କରି କୃଷି ଯନ୍ତ୍ର ଆଣି ପଶ୍ଚିମବଙ୍ଗ ଦଲାଲକୁ ବିକ୍ରି କରିବା ପାଇଁ କରିଥିଲେ ମସୁଧା। ଜଣାପଡ଼ିବା ପରେ ସିଆର୍ପିକୁ ଘେରିଲେ ସଦସ୍ୟା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମାଙ୍କଡ଼ିଆ ପଞ୍ଚାୟତ କୁଆଁରପୁର ଗାଁର ଓମ୍ ନମ ଶିବାୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଉନ୍ନତି ପାଇଁ ସରକାରଙ୍କ ଦ୍ୱାରା ଏକ କୃଷି ଯନ୍ତ୍ର ଯୋଗାଇ ଦିଆଯିବ ବୋଲି ସିଆର୍ପି ଲିନା ପଇ ସୂଚନା ଦେଇଥିଲେ, ଯାହାର ମୂଲ୍ୟ 70,000 ଟଙ୍କା ହୋଇଥିବା ବେଳେ ସବସିଡିରେ ମାତ୍ର 5,000 ଟଙ୍କା ମହିଳାମାନଙ୍କୁ ଦେବାକୁ ପଡ଼ିବ। ମାତ୍ର ସିଆର୍ପି ଏହା ନ କହି 70,000 ଦେବାକୁ ପଡ଼ିବ ବୋଲି କହିଥିଲେ। ସଦସ୍ୟମାନେ ଏତେ ଦାମରେ ମେସିନ୍ କିଣିବାକୁ ମନା କରିବାରୁ ସିଆର୍ପି ଲିନା ପୋଇ ଚଞ୍ଚକତା କରି ସବୁ ସଦସ୍ୟଙ୍କ ଜାଲ ଦସ୍ତଖତ କରି ମାତ୍ର 5,000 ଟଙ୍କା ଦେଇ ମେସିନ୍ ଆଣି ପଶ୍ଚିମବଙ୍ଗ ଦଲାଲକୁ ବିକ୍ରି କରିବା ପାଇଁ ମସୁଧା ଚଲାଇଥିଲେ। ମାତ୍ର ଏହି କଥା ସଦସ୍ୟମାନେ ଜାଣିବା ପରେ ମେସିନ୍ ବିକ୍ରି କରିବା ପାଇଁ ନଦେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। କେବଳ ଏତିକି ନୁହେଁ, ସିଆର୍ପି ଦିଦିଙ୍କ ଆଉ ଏକ କଳାକାରନାମା ହେଉଛି ସେ କାମ ପାଇଁ ହାତ ଗୁଞ୍ଜା ନିଅନ୍ତି। ମୋ ଉପକାରୀ ବଗିଚା ପାଇଁ ପ୍ରତ୍ୟେକ ହିତାଧିକାରୀମାନଙ୍କ ପାଖରୁ 800 ଟଙ୍କା ନେଇଛନ୍ତି। ତେବେ ଗତକାଲି ସିଆର୍ପି କୌଣସି କାମରେ ମିଶନ ଶକ୍ତି ଗୃହକୁ ଆସିଥିବା ବେଳେ ସଦସ୍ୟମାନେ ତାଙ୍କୁ ଘେରି ଏ ବାବଦରେ ପ୍ରଶ୍ନ କରିଥିଲେ। ମାତ୍ର ଏହି ଅଭିଯୋଗ ମିଥ୍ୟା ବୋଲି କହିବା ସହିତ କିଣାଯାଇଥିବା ମେସିନ୍ ତାଙ୍କ ଘରେ ଅଛି ବୋଲି କହିଥିଲେ ମିଛୁଆ ସିଆର୍ପି।
ମୁଁ SHG ଯାହା ବି ଅଭିଯୋଗ ଦେଇଛି, ଏସବୁ ଅଭିଯୋଗ ମିଥ୍ୟା ଅଟେ। ଘରୋଇ ଗଣ୍ଡଗୋଳ ଯୋଗୁଁ ଏସବୁ ଅଭିଯୋଗ ଗୁଡ଼ିକ ମିଥ୍ୟା ଅଟେ। ଏଇ ସାହି ପଡ଼ିଶା ଘରୋଇ ଅଭିଯୋଗ ଯୋଗୁଁ ସବୁ ଅଭିଯୋଗ ମିଥ୍ୟା ଅଟେ। ମେସିନ୍ ମୋତେ ଆଣି ସେକ୍ରେଟାରୀ ପ୍ରେସିଡେଣ୍ଟ ଦେଇଛନ୍ତି। ଶାଢ଼ୀ ବାଟ ସେତେବେଳେ ଶାଢ଼ୀ ପାଇଁ ନଥିଲା, ଡେଟ୍ ଆସିନଥିଲା। ବଗିଚା ଆମର କାମ ନୁହେଁ, ଏଇଟା ହେଉଛି ତା ଡିପାର୍ଟମେଣ୍ଟ ଅଲଗା ଅଛି। ଆମର କାମ ହେଲା ଆମର SHG loan recovery କରିବା, ଲୋନ୍ ଆଣିବା ଆମର କାମ ହେଉଛି, ବଗିଚା କାମ ଆମର ନୁହେଁ। ମେସିନ୍ ବର୍ତ୍ତମାନ ଆମ ଘରେ ଅଛି। ହଁ, ମୋତେ SHGର ସବୁ ମେମ୍ବର କହିଲେ ଯେ ଆପଣଙ୍କ ଘରେ ମେସିନ୍ ଥାଉ। ସେମାନେ ସେଇଥିପାଇଁ ମିଥ୍ୟା କହୁଛନ୍ତି, ମୋତେ ଗୋଟେ ହଇରାଣ କରିବା ପାଇଁ ଏସବୁ ମିଥ୍ୟା ଅଭିଯୋଗ ଦେଇଛନ୍ତି।
ଧର ଆମର ମୂର୍ଖ ଲୋକ, ଆମକୁ ଧର ଭୁଲିକି ସେମାନେ ଦସ୍ତଖତ ନେଲେ, ଦେଇକି ମେସିନ୍ ଆଣିଲେ। ଆମେ ତ ଜାଣିନି, ଆମକୁ ତ ଜାଣିବା ଦରକାର। ଆଉ ଆମ ଯେଉଁ ବଗିଚା ପଇସା, ଆମ ଯେଉଁ ବଗିଚାର ପଇସା ପାଇଲି, ବାର ବାର ଫୋନ୍ କଲେ ଯେ ମୋର ପଇସା ଦେଇଦିଅ। ସମସ୍ତେ ଦେଇଦେଇଛି, ଦେଖିବାକୁ କିଏ ଦେଇଛି କିଏ ନ ଦେଇଛି। ଆମ 800 ଟଙ୍କା ଉଠିକି 800 ଟଙ୍କା ଦିଆହେଲା ବ୍ୟାଙ୍କରୁ। କହିଲା ଆମର ଏତେ କଷ୍ଟ କରିଛି, ପରିଶ୍ରମ କରିଛି, ଆଉ ତୁମର ପଇସା ଦେଉନ। ଆମର କହିଲେ ଯେ ଆମେ ତ ତୁମ ତ ବେତନ ପାଉଛ, ଆମେ ତ ମାଗଣାର ପଇସା ପାଇଛି। କହିଲା ନା, ଦେଇତେ ହେବ, ଆମର କଷ୍ଟ କରିଛି, ଆମେ ନେବାନି? ଦେଇ ଦିଆହେଲା। ଆଉ ଆମର ଚାହୁଁଛି ସେ ନେଇ ଚାହୁଁଛି, ଆଉ ଆମର ପଇସା ଦରକାର, ଆମର ଶାଢ଼ୀ ପଇସା ପାଇବାନି।
ଆମ ଚଷା ମେସିନ୍ଟା ଆସିଥିଲା। ଆମର ଯେ CRP ଅଛନ୍ତି, ସେ ଆମ ଗ୍ରୁପ୍ର ମେମ୍ବର ବି ଅଛନ୍ତି, ଲିନା ପୋଇ। ସେ କିନ୍ତୁ ମେସିନ୍ ଯେତେବେଳେ ଆସିଲା ସେତେବେଳେ 70,000 କହିକି ସମସ୍ତଙ୍କୁ କହିଲେ। କିନ୍ତୁ ଯେତେବେଳେ 5,000 ଟଙ୍କା ଦେଇ ମେସିନ୍ ଆଣିଲେ, ସେତେବେଳେ କାହାରିକୁ ଶୁଣେଇଲେନି। ଯେତେବେଳେ ଆମର ଯେ ଚେକ୍ ବହି କଥା କାହାରିକୁ କହିଲେନି। ଚେକ୍ ବହି ନିଜେ ଆଣିକି ନିଜେ ଚେକ୍ ବହି ଦ୍ୱାରା ପଇସା ଉଠେଇକି ନିଜେ ଆମକୁ ଶାଢ଼ୀ କଥା କହିକି, ଆମର କେହି ପାଠ ପଢ଼ିନାହାନ୍ତି, କେହି ଜାଣିନାହାନ୍ତି, ମୂର୍ଖ ଲୋକ ସମସ୍ତେ। ସମସ୍ତଙ୍କୁ ଭୁଲେଇକି କହିଲେ ଯେ ଶାଢ଼ୀ କଥା କହିକି ସମସ୍ତଙ୍କ ପାଖରୁ ଦସ୍ତଖତ ନେଇ ନେଇଛନ୍ତି। ମୋତେ ପୁରା CRP ଏଇ ଗ୍ରୁପ୍ର ପ୍ରେସିଡେଣ୍ଟ ରଖିଛି ଯେ ତୁମେ ନାଁକୁ ରୁହ, ମୁଁ ରହିମିନି କହିଥିନି, ତୁମେ ନାଁକୁ ରୁହ, କିନ୍ତୁ ଖାଲି ଦସ୍ତଖତ ମାରିବ, ଆମେ ସବୁ କାମ ଠିକ୍ କରିଦେବା। ଆମେ ଗାଁ ଗହଳି ଲୋକ, ବିଶ୍ୱାସର ଗାଁ ବୋହୂ, ଘର ପାଖିଆ ବୋହୂ, ସେ ତେବେ କାମ କରୁଛି। କିଏ 800, କିଏ 600, କିଏ 1000 ଏରକମ ତାର ଦେଇଛନ୍ତି।
ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।